Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଗୋଟେ ନ୍ୟୁଜ୍ ଅପଡ଼େଟ୍ ଅଛି, ତ ଆପଣଙ୍କୁ ଜଣେଇବି। ତ ଦେଖିବା ଆମେ କେତେ ପରିମାଣରେ ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ ପ୍ରୋସେସ୍ ଅଛି, ସେଟାକୁ ଆମେ ଆଲୋଚନା କରିବା। ତେଣୁ ଦେଖିବା କେମିତି କ'ଣ ଏଇଟା କିଏ କରାଇବ। ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଏଇଟା ଅଛି ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ ଅଛି ଏଇଟା। ତ ଏଥିରେ ଆପଣଙ୍କର ହେଇଛି କ'ଣ, ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଯେଉଁଟା ଅଛି। ତ ଫାର୍ଷ୍ଟ କଥା ଦେଖନ୍ତୁ, ଡେଟ୍ ଅଛି 11 ମାର୍ଚ୍ଚ, ଯେଉଁଟା ଆଜିର। ଆଉ ନମ୍ବରଟା କେତେ? 374 ଆପଣଙ୍କର ରହିଲା। Invitation of the application, online application for the different categories of the district cadre post of teacher in the government school under the SC ST development school, okay, department ଆପଣଙ୍କର ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର୍ସ ରହିଲା। SC ST development ସ୍କୁଲରେ ଆପଣଙ୍କର ପୋଷ୍ଟିଂ ପାଇଁ ଏଇଟା ସେ କରିଛନ୍ତି। Application are invited online for filling the 2629 district cadre post of teacher in the TGT arts, ତାହେଲେ TGT arts ପାଇଁ, TGT PCM ଆଉ TGT CBZ, ଆଉ Sanskrit teacher, Hindi teacher, physical education teacher, ଆଉ କ'ଣ ରହିଲା, tribal teacher and the Sevak in the government school under the SC ST development MBC ବା ମାନେ ଯେଉଁ ଟ୍ରାଇବାଲ୍ ଆଫେୟାର୍ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି। ତାହେଲେ କହିବାର କଥା ଏଇଆ ଯେ 2629 ପୋଷ୍ଟ ଆସିଛି, ଯେଉଁଥିରେ କି ଆପଣଙ୍କର TGT arts, TGT science ଯେଉଁଟା CBZ, ତାପରେ ଆପଣଙ୍କର ସଂସ୍କୃତ, ତାପରେ ହିନ୍ଦୀ, ତାପରେ ଫିଜିକାଲ୍ ଏଜୁକେସନ୍ ଯେଉଁଟା PET, tribal language teacher, ଏଇମାନଙ୍କର ବାହାରିଛି କ'ଣ ନା ଏଥିରେ ବାହାରିଛି 2629 ପୋଷ୍ଟ। ତ detailed of the vacancy and the pay scale, age eligibility of the term and the condition are described detail advertisement which will be available. ତାହେଲେ ଆଭେଲେବୁଲ୍ କେବେ ହେବ? In the portal of the commission www.ossc.gov.in ରେ ଆଭେଲେବୁଲ୍ ହେବ। Interested candidate may apply online, login in the OSSC web portal. କହିଛି ଯେ OSSC ଲୋ ପୋର୍ଟାଲରେ ଆପଣ ଲଗ୍ଇନ୍ କରନ୍ତୁ। ତା ସହିତ the tentative schedule of the registration and the filing the application are under ଏତିକି। ତାହେଲେ ଟେଣ୍ଟେଟିଭ୍ ମାନେ ଆପଣ କେବେ କ'ଣ ହେବ ନ ହେବ, ମାନେ ଗୋଟେ ସେ ମୌଖିକ ଭାବରେ ମାନେ ଗୋଟେ କହିଛନ୍ତି ଅନ୍ଦାଜରେ। ଫାଷ୍ଟ ଅଛି ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେ ହେବ? 1/4/2024ରୁ ନେଇକି 25/4/2024, ପାଖାପାଖି 24 ଡେଜ୍ ସେ କରିଛନ୍ତି। ତା ସହିତ submission of the online application 1/4/2024ରୁ ନେଇକି 30/4/2024 ପର୍ଯ୍ୟନ୍ତ, ପାଖାପାଖି 30 ଦିନ ରଖିଛନ୍ତି। Application will be received through online mode only. ତାହେଲେ ଏଇ ଯେଉଁ ଆପ୍ଲିକେସନ୍ଟା ହେବ, ଏଇଟା ଓନ୍ଲି ଅନଲାଇନ୍ ମୋଡ଼୍ରେ ଆପଣଙ୍କର କ'ଣ ହେଇଛି ହେବ ବୋଲି କୁହାଯାଇଛି, ଯେଉଁଟା ଗୋଟେ ଭଲ ଆପଣଙ୍କ ପାଇଁ ଅପରଚ୍ୟୁନିଟି ଅଛି, ଯେଉଁଟାକି 2629 ପୋଷ୍ଟ ଆପଣଙ୍କର ଆସୁଛି, ଯେଉଁଟାକି SC ST development ସ୍କୁଲରେ। ତେଣୁ ଏଥିପାଇଁ ଆପଣମାନେ ପଢ଼ାପଢ଼ି କରନ୍ତୁ। ପ୍ରାୟତଃ ଏହାର ସିଲାବସ୍ଟା କୋରିଲେଟେଡ଼ ଟୁ SSB TGT ଥିବ, ନହେଲେ ଆପଣଙ୍କର LTRରେ ଥିବ। ତେଣୁ ଯାହା ବି ୟାପରେ ଆପଣ ଅପଡ଼େଟ୍ ଆସୁଛି, ମୁଁ ଆପଣଙ୍କୁ ଜଣେଇଦେବି। ଏଥିପାଇଁ ଆପଣ ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ। ୱିଦିନ୍ 3 ମନ୍ଥ ଭିତରେ ଆପଣଙ୍କର ଏକ୍ଜାମ୍ କରେଇବ OSSC। ପାଖାପାଖି ସେଇ ଆପଣଙ୍କର ଯେମିତି PCMରେ ରହୁଥିଲା, ସେମିତି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ର ଯେମିତି ସିଲାବସ୍ ରହୁଥିଲା, ପ୍ରାୟତଃ ସେମିତି ପଡ଼ିବ କଣ୍ଟେଣ୍ଟ। ଆଉ ତା ସହିତ ପେଡ଼ାଗୋଜିରୁ, ଆଉ ଆପଣଙ୍କର ଆର୍ଟ୍ସରେ ଯଦି ରହିଲା, ଆର୍ଟ୍ସରେ ସେ ଅନୁସାରେ ଆପଣଙ୍କର ଆର୍ଟ୍ସରେ ମଧ୍ୟ ପଡ଼ିବ। ଯେମିତି ଆପଣଙ୍କର ରହିଲା ହିଷ୍ଟ୍ରି ରହିଲା, ଜୋଗ୍ରାଫି ରହିଲା, ପଲିଟି ରହିଲା, ଇକୋନୋମିକ୍ସ ରହିଲା, ତ ସେଇ ଅନୁସାରେ ଆପଣମାନଙ୍କର ଧୀରେ ଧୀରେ ମାନେ ଆପଣମାନଙ୍କର ସେଇ ଅନୁସାରେ ପଡ଼ିବ, ଯାହାର ଆପଣଙ୍କର ପେ ସ୍କେଲ୍ ଆଉ ଆପଣଙ୍କର କ୍ୱାଲିଫିକେସନ୍ ସବୁ ଆପଣଙ୍କର ଆଉ କିଛି ଦିନ ଭିତରେ ଆପଣଙ୍କୁ ପହଞ୍ଚିଯିବ। ତେଣୁ ଆଜି ଆପଣଙ୍କର ଏତିକି ଥିଲା ଅପଡ଼େଟ୍। ତେଣୁ ପ୍ରଥମ କଥା, ଆପଣ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍, କୌଣସି ଅପଡ଼େଟ୍ ବିଷୟରେ ଆପଣମାନେ ଜାଣିପାରିବେ ଆଉ ଆପଣମାନେ ଠିକ୍ ଅଥେଣ୍ଟିକେଟ୍ ଇନଫର୍ମେସନ୍ ପାଇପାରିବେ। Thank you. ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।